ସାଙ୍ଗେ ସାଙ୍ଗେ ଡିସିସନ ନେବେ, ସାଙ୍ଗେ ସାଙ୍ଗେ। କିଛି କଥା ନାହିଁ, କିଛି ନ୍ୟୁଟ୍ରାଲ ନାହିଁ, ହେଲା?
ଗାଡ଼ି କିଛି ନାହିଁ, ଫାଇନ୍ କାଟ।
କିଛି କଥା ହେଇପାରିବେନି।
ସେଟା ଫାଇନ୍ କାଟ।
କିଛି
ଆଗୁଆ ଏଟା କିଛି ନାହିଁ।
ଯେତେ ଫାଇନ୍ ରିସେଣ୍ଟ କାଟୁଛନ୍ତି।
ଡାଇରେକ୍ଟ କାଟି ଦଉଛନ୍ତି।
କିଛି ଶୁଣନ୍ତୁ, ଏଠି ଆଦି
କବରଖାନାରେ କୋଭିଡ ମୃତକଙ୍କୁ ପୋତିବାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବାରୁ ସେମାନେ ରାସ୍ତାରୋକ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସହରର 14 ନମ୍ବର ୱାର୍ଡରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ଶବ ସଂସ୍କାର ପାଇଁ ଏକ କବରଖାନା ରହିଛି। କିନ୍ତୁ ଗତ କିଛି ମାସ ଧରି ଏହି କବରଖାନାରେ କରୋନାରେ ମୃତ୍ୟୁବରଣ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏଠାରେ ପୋତାଯାଉଥିଲା। ତେବେ ଆଜି ଏକ କୋଭିଡ ମୃତକଙ୍କୁ ଏଠାରେ ପୋତାଯିବାକୁ କେନ୍ଦ୍ରକରି ସ୍ଥାନୀୟ ଲୋକମାନେ ମର ଶରୀର ଆଣିଥିବା ଗାଡ଼ିଟିକୁ ଅଟକାଇବା ସହ ତୁଳସୀ ଚଉରା କାଳୀ ମନ୍ଦିର ରାସ୍ତାକୁ ବନ୍ଦ କରିଦେଇଥିଲେ। ଖବର ପାଇ ବାରିପଦା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଆସନ୍ତାକାଲି ଉପଜିଲ୍ଲାପାଳଙ୍କ ନିକଟକୁ ଆସି ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ବୁଝିଲେ, ଖାଲି ଫଟୋ କାଟିବେ। ଦୋକାନ 5 ମିନିଟ୍ ଲେଟ୍ ହେଲା।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।